ଏବେ ସ୍କୁଟି କାଢ଼ିବା ପାଇଁ ହେଲେ ସବୁ କାଢ଼ିବାକୁ ପଡ଼ିବ ଗାଡ଼ି ଗୁଡ଼ାକ। ତ ଚାଲ ଗାଡ଼ି। ଦେଖ ଗାଇସ୍, ଖାଲି ପାଣି ଟିକେ ପଡ଼ିଗଲେ ପୁରା ଗାଡ଼ି ପୁରା ନୂଆ ଦେଖାଯାଉଛି, ପୁରା ଚମକୁଛି। Hello Supu family, good morning and welcome back to another vlog. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲସେ ଥିବେ। ତ ସେମିତି ଭଲରେ ରୁହନ୍ତୁ ଆଉ ରହିବା ଦରକାର ବି। ତ ଚାଲ, ଆଜି 2-3 ଦିନ ପରେ, ମାନେ ମୁଁ 2-3 ଦିନ ହେବ ଏବେ ଭିଡ଼ିଓ ପକେଇନି, because ଏଠି ନେଟ୍ ବଗେରା କିଛି ଭଲ ଚାଲୁନି ୟାର, ମୁଁ କ'ଣ କରିବି? ତ ସେଥିପାଇଁ ଇଚ୍ଛା ବି ହେଉନି ଭିଡ଼ିଓ ବନେଇବାକୁ। ତ ଚାଲ, ଆଜି ଟିକେ ମାନେ ମୁଡ଼୍ ହେଇଛି ଭିଡ଼ିଓ ବନେଇବାକୁ, ଯେହେତୁ ସ୍କୁଟିଟା ଅଛି। ତ ସ୍କୁଟିଟା କାଲେ ମାନେ ଯାହା ବି ହେଲେ ସର୍ଟ ଭିଡ଼ିଓ ବନେଇବାକୁ ହେଇଯିବ। ଏବେ ମୁଁ ସ୍କୁଟିଟା ଦେଖିବି କ'ଣ ହେଇଛି କ'ଣ ନାହିଁ। ବ୍ୟାଟେରୀଟା ଟିକେ ଦେଖିଥିଲି, ବ୍ୟାଟେରୀ କ'ଣ ଟିକେ ଡାଉନ୍ ଥିଲା, ତ ବ୍ୟାଟେରୀ ଲଗେଇଲି। ବାକି ଚାଲ, ଏବେ ବାହାରକୁ କାଢ଼ିବା ଆଣ୍ଡ ଦେଖିବା ସ୍କୁଟିଟା ସବୁ କ'ଣ ହେଇଛି କ'ଣ ନାହିଁ। Okay, stay tune. ତ ଦେଖ, ଫାଷ୍ଟ ଏଟା ହେଲା ସ୍ପ୍ଲେଣ୍ଡର ଆମର, ଆଉ ଏଟା ହେଲା ଆମ ଗ୍ୟାରେଜ୍। ଆଣ୍ଡ ଏଠି ଅଛି 350, ଦେନ୍ ଏଠି ଡ୍ରାଗୋ, ତ ପୁରା ଲାଷ୍ଟରେ ଅଛି ଆମ ସ୍କୁଟି। ଆଣ୍ଡ ଏଟା ପଞ୍ଚର ହେଇଯାଇଛି ନା କ'ଣ ତ ମୁଁ ଜାଣିନି। ବାକି ଦେଖିବା, ଏଟାକୁ ଏବେ ବାହାର କରିବା। ଓକେ, ଏବେ ସ୍କୁଟି କାଢ଼ିବା ପାଇଁ ହେଲେ ସବୁ ଫାଷ୍ଟ ମାନେ କାଢ଼ିବାକୁ ପଡ଼ିବ ଗାଡ଼ି ଗୁଡ଼ାକ। ତ ଚାଲ କାଢ଼ିକି କାଢ଼ିବା ସ୍କୁଟି। ଆଉ 350 ବାହାରି ପଡ଼ିଲା, ଏବେ ଡ୍ରାଗୋ ବାହାରିବ। ଫାଷ୍ଟ ପାଲୁଟା ଖୋଲିନି। ସବୁ ଖାଲି ହେଇଯାଇଛି, ଏବେ ସ୍କୁଟିଟା ବାହାରିବ। ଦେଖ, ହେଲେ ଆମ ସ୍କୁଟି ଏବେ ବାହାରି ପଡ଼ିଲା। ବାକି ଏବେ ପୁଣି ସବୁ ସିଫ୍ଟ ହେଉଛି। ଗାଡ଼ିଟା ବହୁତ ଅଳିଆ ହେଇକିରି ଅଛି, ତ ମୁଁ ଏବେ ଯାଉଛି କୋଦଳା ଧୋଇବାକୁ। ତ ଚାଲ, ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖ, ମୁଁ ଏବେ ଦୋକାନକୁ ନେଇକିରି ଆସିଛି ହେରି। ବାକି ଏବେ ଗାଡ଼ିଟା ଧୋଇବା, ଯିବା। ଏଇଟା ହେଇଯିବ ରେ, ଧୋଇଦିଅ। ପୁରା ଗନ୍ଧିଆ ହେଇକି ଅଛି। ଦେଖ, ପାଣି ଟିକେ ପଡ଼ିଗଲେ ପୁରା ଗାଡ଼ି ପୁରା ନୂଆ ଦେଖାଯାଉଛି, ପୁରା ଚମକୁଛି। ବାକି କିଛି ଏମିତି ଦେଖାଯାଉଛି। ଆଉ
A few moments later.
ମୁଁ ଗାଡ଼ି ଧୁଆ ଧୁଇ କରି ସବୁ ରେଡ଼ି ହେଇକି ପୁରା ଭିଡ଼ିଓ ବନେଇବାକୁ ଯିବି, ବଟ୍ ଦେଖ କ'ଣ ହେଉଛି ଏବେ। ବର୍ଷା ଏତେ ଜୋରସେ ହେଉଛି, ଆଉ କ'ଣ କରିବି କୁହ? ମାନେ ରାସ୍ତାରେ ଏମିତି ପୁରା କାଦ ପାଣି ହେଇଯାଉଛି ନା, ତ ଯିବାକୁ ଇଚ୍ଛା ହେଉନି କୁଆଡ଼େ ବାହାରିବାକୁ। ଆଉ ସେମିତିରେ ବି ତ ନେଟୱାର୍କ ଭଲସେ ହେଉନି, ତ ମୋର କିଛି ବି ଇଚ୍ଛା ହେଉନି ଏକା ଭିଡ଼ିଓ ବନେଇବାକୁ। କ'ଣ କରିବା କୁହ? ଦେଖ, ବାକି ପୁରା ରେଡ଼ି କରିକି ରଖିଥିଲି ଗାଡ଼ି, କ'ଣ ହେବ? ଗାଇସ୍, କାଲି ଏତେ ୱାଶ୍ କରିକି ପୁରା ଧୁଆ ଧୁଇ କରି ରଖିଥିଲି ସ୍କୁଟିଟା, ବଟ୍ କ'ଣ ହେବ, ଆଣିକି ପୁଣି ଏଠି ଗ୍ୟାରେଜରେ ଆମର ମୁଁ ରଖିଦେଇଛି, because ସେତେ ବେଶୀ ତ ୟୁଜ୍ କରିବାର ନାହିଁ। ଖାଲି ଏମିତି ନେଇଥିଲି ଟିକେ ହେବ ବୋଲି ରିଲ୍ସ ମାନେ ସର୍ଟ ଭିଡ଼ିଓ ବନେଇବାକୁ, ବଟ୍ କ'ଣ ହେବ, ଆଣିକି ପୁଣି ରଖିଦେଲି। Because କ'ଣ ହେଇଛି ନା, କାଲି ମୁଁ ଯେଉଁ କୋଦଳା ନେଇକି ଯାଇଥିଲି, ଏଟା ପୁରା ଭାଇଜରଟା ପୁରା ବାହାରିକି ପଡ଼ିଗଲା। ପଡ଼ିଯିବାକୁ ଦେଖ, ଏତିକି ଭାଙ୍ଗି ଯାଇଛି। ତ ଭିଡ଼ିଓ ବନେଇଲେ ତ ଏଇଟା ଏମିତି ଭଲ ଲାଗିବନି, ସେଥିପାଇଁ ପୁଣି ରଖିଦେଇଛି। ବାକି ଯଦି ସର୍ଟ ଭିଡ଼ିଓ ବନେଇବାକୁ ପଡ଼ିବ ତ ଏଇ 350ରେ ହିଁ ବନେଇଦେବା। ବାକି ଏଟା ଏବେ ରଖିଦେଇଛି। ଆଉ ସେତେ ବେଶୀ ତ ଚଲେଇବାର ବି ନାହିଁ ଏବେ, ତ ସେଥିପାଇଁ ମୁଁ ଆଣିକି ରଖିଦେଇଛି। ଦେଖ, ଏଇଟା ଏମିତି ଭାଙ୍ଗି ଯାଇଛି, ଭଲ ଲାଗିବ କ'ଣ ଭିଡ଼ିଓ ବନେଇଲେ? ତ ସେଥିପାଇଁ ଆଣିକି ରଖିଦେଇଛି। ଆଉ ସେମିତିରେ ବି ୟାର ଟିକେ ଚାର୍ଜିଂ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଟିକେ ଟିକେ ପ୍ରୋବ୍ଲେମ୍ ଅଛି। ତ ମୁଁ ଆଉ ଭାବିଲି ରଖିଦେବାଟା ହିଁ ଭଲ ହେବ ଏବେ, ତ ଆଣିକି ରଖିଦେଇଛି ପୁଣି।